ଆତ୍ମା ବି ସେଇଦିନ କାନ୍ଦିଥାଏ ଯେଉଁଦିନ ଆମ ଦେଶର ଯବାନ ଆମ ଦେଶ ପାଇଁ ଶହୀଦ ହେଇଯାଇଥାନ୍ତି। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣମାନେ ଗୋଟିଏ ଛୋଟିଆ କଥା କହିବି, ଆପଣମାନେ ରଖିବେ ତ? ଯଦି ଦରକାର ପଡ଼େ ଆମ ଭାରତ ମା ପାଇଁ ଆପଣମାନେ ପାକିସ୍ତାନକୁ ଜବାବ ଦେଇପାରିବେ ତ? ଜବାବ ଦେଇପାରିବେ? କାହିଁକି ନା ଦର୍ଶକ ବନ୍ଧୁ, ଦେଶ ହେଉଛି ଆମ ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ଏ ଦେଶ ହେଉଛି ଆମ ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ସେବାର ତାର ଜୀବନ ଦେବା, ରଖିବା ତାର ନା। ଭୁଲିବା ପାରୁନି, ଭୁଲି ପାରିବିନି ଅଭୁଲା ତମର ସ୍ନେହ। କାହିଁକି ନା ଭୁଲିବ ପାରୁନି, ଭୁଲି ପାରିବିନି ଅଭୁଲା ତମର ସ୍ନେହ। ଆଉ ସେଇ ସ୍ନେହ ଯଦି ଟିକେ କମିଯିବ, ଆଖିରେ ଆସିବ ଲୁହ।
ଆରେ, ଲୁହ ଆସିଗଲେ ଦୁଃଖ ଚାଲିଯାଏ, ମନକୁ ମିଳଇ ଶାନ୍ତି। ଲୁହ ଆସିଗଲେ ଦୁଃଖ ଚାଲିଯାଏ, ମନକୁ ମିଳଇ ଶାନ୍ତି। ଦୁଃଖ ହଜେଇବା ଲୋକ ଏ ଦୁନିଆରେ ବହୁତ କମ୍ ଥାଆନ୍ତି।
ଯାହା କୁହନ୍ତୁ ଦର୍ଶକ ବନ୍ଧୁ, ମର୍ଦ ପୁଅଙ୍କ ମର୍ଦ ପଣିଆ ଶୁଣିଲେ ଲାଗୁଛି ହସ।
ହସ କାହିଁ ଲାଗୁଛି?
ମର୍ଦ ପୁଅଙ୍କ ମର୍ଦ ପଣିଆ ଶୁଣିଲେ ଲାଗୁଛି ହସ। ଆମେ ତ ଡାକୁନେ ଆସ ଆସ ବୋଲି, କିଏ ସେ ଡାକୁଛି ତମକୁ ଆସ?
ତମେ କଣ ଝିଅ ପିଲାମାନେ ଆସ ବୋଲି କୁହ ନା କଣ? ତମର ଆଖିର ଓଠର ଇସାରା ଦେଇଦିଅ, ଦଉତ ପାଇଁ ଟୋକା ମାନେ ସବୁ ଭାଇଆ। ଆରେ, ମୁହଁରେ ସିନା ତମେ କରି ଡାକୁନ କାହାକୁ, ଆଖିରେ ଦଉଛ।
କୋଉ ଟୋକା?
କୋଉ ଟୋକା?
ହଁ, କୋଉ ଟୋକାର ସାହସ ହେଲାଣି ସେମାନେ ଏତେ ଖତରା?
କାଇଁ ତମେ ବାଡ଼ିଆ ବାଡ଼ି କରିବ ନା କଣ?
ତମେ ବୋଧେ ଜାଣିନ।
କଣ?
ଆଜିକା ଟୋକା ସବୁ ଅଚଳ ଟଙ୍କା। ଆଜିକା ଟୋକା ସବୁ ଅଚଳ ଟଙ୍କା। ଦେଖୁନ, ମହୁଲି ପିଇ ପିଇ ତାଙ୍କ ଅଣ୍ଟା ହେଲାନି ବଙ୍କା।
ତମେ କଣ ଯାଇ ପେକ୍ ଗଡ଼େଇକି ଦଉଥିଲ ନା କଣ?
ନାଇଁ, ମୁଁ ପେକ୍ କରିକି ଦେଇନାହିଁ।
ଏଠି ଟୋକା କେହି ମୌଲି ସବୁ ଫରେନ୍ ଲିକର ଏଠି ମୌଲ୍ୟ ମିଳୁଛି। ଦେଶୀ ଏଠି ଜଗତସିଂହପୁର ଏରିଆରେ ମିଳେନି, ମୁଁ ଜାଣିଛି। ତାପରେ ଦେଶୀର ଟିକେ କ୍ୱାଲିଟି ବେଶୀ, ଦମ ବେଶୀ। ଯିଏ ଦେଶୀ ପିଇଛି ତା ମଜା ଜାଣିଛି, ନୁହଁ କି? ଖାଲି ଦେଶୀ ମହୁଲି ନୁହଁ, ଦେଶୀ ମାଲ ବି ଭାରି ବଢ଼ିଆ। ଯୋଉ ଜିନିଷ ଦେଶୀ, ଦେଶୀ ବାଇଗଣ ହଉ, ଦେଶୀ ବିଲାତି ହଉ, ଦେଶୀ ମାଛ ହଉ, ସବୁ ଦେଶୀର କ୍ୱାଲିଟି ବେଶୀ, ନୁହଁ କି? ଇଏ କୁଆଡ଼େ ଝିଅ ପିଲାମାନେ ଜାଣିବେ? ତମେ ତ
ଦେଶୀର କ୍ୱାଲିଟିଟା ଜାଣି ସାରିଛ ତ? କାହିଁକି ନା ଏମାନେ ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ। ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ। ଯୋଉଠିକି ଯିବେ ସେଠି ସୁନ୍ଦର ଝିଅଙ୍କୁ ଦେଖିଲେ କହିବେ ହେବେ ବାହା। ଆଚ୍ଛା, ଆପଣମାନେ କହିଲେ, ଏମିତି ଯଦି ବାର ବୁଲା କୁକୁର ହୁଅନ୍ତି, ଏମାନଙ୍କୁ ବଞ୍ଚିବାକୁ ମିଳିବ ରାହା? ଜମାରୁ ମିଳିବ ନାହିଁ।
ଆଚ୍ଛା, ତମେ ଆମ କୁକୁର କହିଲଣି।
ହଁ।
ଆମେ କୁକୁର, ତମେ କଣ ଘୁଷୁରୀ?
ନାଇଁ।
ଆଉ କଣ ତମେ ପୁଅ ପିଲା କଣ କୁକୁର ଫୁକୁର କହୁଛ?
ଆମେ ଘୁଷୁରୀ ନୁହଁ।
କଣ ହେଲଣି କି ତମେ?
ଆଉ
ସବୁବେଳେ ଲିମିଟରେ ବିଷୟରେ କଥାବାର୍ତ୍ତା କର।
କଣ limit ରେ?
ସମ୍ମାନ ଦେଇ କଥାବାର୍ତ୍ତା କର। ତାହେଲେ ମୋଠୁ ଜାଣିଛ, 1.5 ଲକ୍ଷ ବେହିଆ ଯୋଉଦିନ ମରିଥିଲେ, ମୋ 21 ସେଇଦିନ। ତେଣୁ ମୁଁ ଯଦି କହିବି, ତମେ ପ୍ୟାଣ୍ଡେଲ ଛାଡ଼ିକି ପଳେଇବ।
ହଉ, କୁହ କଣ କହୁଛ?
ଛାଡ଼, ସେତେ କହିବା କିଛି ଦରକାର ନାହିଁ, କାହିଁକି ନା ମନରେ ମିଳନେ ପ୍ରେମ ହୁଏ ଜାତ। ତେଣୁ ପ୍ରେମ ଯୋଉଠି ସୃଷ୍ଟି ହୁଏ, ସେଠି ଗାଳି ଦେବାଟା କିଛି ଆବଶ୍ୟକତା ନାହିଁ। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମାନେ କିଛି ନାହିଁ। ତମେ ଯଦି ଥରେ ତମେ କହିଦବ, ପାଗଳ ହୋଇବି ମୁଇଁ।
ଆଉ ଏତେ ତେଲ ମାରା କଥା କୁହନି।
ତମକୁ ମୁଁ ତେଲ ମାଇଲି?
ନାଇଁ, ଚିକଣିଆ କଥା କହି ତେଲ ମାରୁଛ।
ଆଉ ତେଲ ମାରିବା ଯୁଗ ନାହିଁ ବର୍ତ୍ତମାନ ବା। ଗୁଆ ଘିଅ ଆଇଲାଣି, ଆଉ ତେଲ କେହି ମାରୁଛନ୍ତି ନୁହଁ। ଆଉ ତେଲ ମରା ଯୁଗ ଅଛି ବର୍ତ୍ତମାନ? କଣ ଯୁଗ ଆସିଲାଣି? ଗୁଆ ଘିଅ, ବାସ୍। ଗୁଆ ଘିଅ ଡ୍ୟାନ୍ସ ହେଲେ ଚଳିବ ତ? ହବା ଦରକାର କି ନାହିଁ? ଆଉ ହବା ଦରକାର ଯଦି ତାଳି ବି ହବା ଦରକାର।